ଆମେ ଗତକାଲି ଦେଖେଇଥିଲୁ କେମିତି କେନ୍ଦ୍ରାପଡ଼ାରେ ଯେଉଁ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ, ସେ ତାର ପ୍ରତିବାଦ କରିଥିଲା। କେନ୍ଦ୍ରାପଡ଼ାର ଦୁରିଆଠାରେ ସେମାନେ ସମସ୍ତେ ସାମିଲ ହେଇଥିଲେ ଏବଂ ନୀରବ ପ୍ରତିବାଦ କରିଥିଲେ। ଆମେ ସଂଘର ଯିଏ ଥିଲେ ଜିଲ୍ଲା ସମ୍ପାଦକ, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ସଂଘ ଏବଂ ଆମ ପାଖରେ ଜଡ଼ିତ ହୋଇଛନ୍ତି ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଯିଏ ଅଛନ୍ତି। ଭାଇଙ୍କୁ ଆମେ ସ୍ୱାଗତ କରୁଛୁ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍କୁ।
ମୁଁ ମନୀନ୍ଦ୍ର କୁମାର ରାଉତ, କେନ୍ଦ୍ରାପଡ଼ାର କାମାକ୍ଷୀ ଅଟୋ ସଂଘର ସଭାପତି, ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ କମିଟି ମେମ୍ବର। ଏ ଯେଉଁ ମହାମଞ୍ଚ ହେଇଛି, ତାର ଯେଉଁ ଜୁରି କମିଟି ଅଛି, ତାର ମେମ୍ବର ମଧ୍ୟ ଅଛି। ଏ ଯେଉଁ ଐତିହାସିକ ବନ୍ଦ କାଲିଠୁ ଆରମ୍ଭ ହେଇଛି, ଇଏ ଯେ ପର୍ଯ୍ୟନ୍ତ ଆମର ହକ୍ ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଇଏ ସଂଗ୍ରାମ ଜାରି ରହିବ। ମୁଁ ଗୋଟେ କଥା ବୁଝିପାରୁନାହିଁ, ସରକାର କାହିଁକି ନିର୍ଦ୍ଦୟ ହେଇଛନ୍ତି ଏ ଡ୍ରାଇଭରମାନଙ୍କ ପ୍ରତି? ଆମକୁ ଦୀର୍ଘ ବର୍ଷ ଧରି ଆମକୁ କେବଳ ଲଲିପପ୍ ଦେଇ ଆସିଛନ୍ତି, ଚକୋଲେଟ୍ ଖୋଇ ଆସିଛନ୍ତି, ଆମେ ତୁମର କଥା ବୁଝିବୁ ବୋଲି। ଏ କଥାକୁ ଆମେ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ଥିଲୁ। ଯେତେବେଳେ ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ, ଷ୍ଟେରିଂ ଛାଡ଼ କରିବା ପାଇଁ ନିଷ୍ପତ୍ତି ନିଆଗଲା, ମନ୍ତ୍ରୀସ୍ତରୀୟ ଲୋକ ଆମକୁ ଡାକିଥିଲେ, 10 ତାରିଖ ସୁଦ୍ଧା ଆମର କଥା ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତା ତ ହେଲାନି। ଆମର ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କିଛି ସଂସ୍ଥାକୁ ଲଗେଇ ଜଣିକିଆରେ ଗୋଟେ ଲେଖା ସଂଘ ତିଆରି କରି ଆପଣମାନଙ୍କ ଭଳିଆ ବନ୍ଧୁମାନଙ୍କ ଦ୍ୱାରା ପ୍ରଚାର ପ୍ରସାର କରାଇଲେ ଆମର ଇଏ ସଂଗ୍ରାମକୁ ବନ୍ଦ କରିବା ପାଇଁ। ଆମେ ନିଷ୍ପତ୍ତି ନେଇଛୁ, ଆମର ହକ୍ ଆମେ ପାଇବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ସହୃଦୟତାର ସହିତ ଆମର କଥା ନ ବୁଝିଛନ୍ତି, ଆମର ଅଧିକାର ଆମକୁ ନ ଦେଇଛନ୍ତି, ଇଏ ସଂଗ୍ରାମ ଜାରି ରହିବ। ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ ମୁଁ ଏଠି କହି ରଖୁଛି, ମୋ ସଂଗ୍ରାମୀ ଭାଇମାନଙ୍କ ତରଫରୁ, ମୋର ବ୍ୟକ୍ତିଗତ ତରଫରୁ, ଆଜି ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ କରିଛନ୍ତି। ଆସନ୍ତାକାଲି ତାଙ୍କ ପରିବାର ଘର ଛାଡ଼ିବେ, ରାଜରାସ୍ତାରେ ବସିବେ।
ଜନସାଧାରଣ ସମସ୍ତେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ଯେତେବେଳେ ଚକ ବନ୍ଦ ହୁଏ, ଦେଶର ଅର୍ଥନୀତି ହେଉ, ରାଜ୍ୟର ଅର୍ଥନୀତି ହେଉ, ତା ଉପରେ ପ୍ରଭାବ ପଡ଼େ। କିନ୍ତୁ ସରକାର ନୀରବ ଦ୍ରଷ୍ଟା। ଦ୍ୱିତୀୟ ଦିନରେ ପହଞ୍ଚିଲାଣି ଜିଲ୍ଲା ଯେଉଁ ଅଛି ଡ୍ରାଇଭର ମହାସଂଘ, ତାଙ୍କର ଧାରଣା, ଅହରାତ୍ର ଧାରଣା ଦେଇଛନ୍ତି। ସେମାନେ ତାଙ୍କ ପିଲା ଛୁଆ ପରିବାରକୁ ଛାଡ଼ି ରାଜରାସ୍ତାରେ ବସିଛନ୍ତି। ସେମାନଙ୍କ ଅସୁବିଧା ସୁବିଧାକୁ ସରକାର ବୁଝିବେନି ତ କିଏ ବୁଝିବ? ତ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏ ଜିଲ୍ଲା ସଂଘର ସଭାପତି ଅଛନ୍ତି, ରଞ୍ଜନ ବାବୁ। ତାଙ୍କୁ ଭାଇ ଟିକେ ଆପଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
କ'ଣ କହିବେ? ଆପଣମାନେ ଅହରାତ୍ରରେ ଧାରଣା ଦେଲେ, ଧାରଣା ଆଜି ଦ୍ୱିତୀୟ ଦିନରେ, କିନ୍ତୁ ସରକାର ନୀରବ।
ଶୁଣନ୍ତୁ, ସରକାର ନୀରବ ଆମେ ଜାଣିଛୁ, କିନ୍ତୁ ଆମେ ଆଶା ରଖିଛୁ, ନିରାଶା ହେଇନୁ। ଆପଣମାନେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର, ଆପଣଙ୍କ ଜରିଆରେ ଖାଲି ଲିଡରମାନଙ୍କୁ ରଖି ଦେଖି ଆମ ଡ୍ରାଇଭର ସଂଘକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ଆବାହକ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ 30ଟି ଜିଲ୍ଲା, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟ, ମାଲକାନଗିରିରୁ ମୟୂରଭଞ୍ଜ, 30ଟି ଜିଲ୍ଲା, 315 ବ୍ଲକରେ ଏ ସଂଗଠନ ସମସ୍ତ ପୁରପଲ୍ଲୀରେ। କିନ୍ତୁ ଏ ସଂଗଠନ ଯେତେ ସରକାର ଭାବୁଛନ୍ତି ଦୁର୍ବଳ, ଆମେ ସେତେ ସବଳ ହେଉଛୁ। ଆଜି ଆମେ ଜଣେ ଜଣେ ମେମ୍ବର ଆଇଛୁ, ଆଗାମୀ ଦିନରେ ବାପା ମା ସ୍ତ୍ରୀ ପିଲାଙ୍କୁ ଧରି ରାଜରାସ୍ତାରେ ଠିଆ ହେବୁ। ବିଗତ ଦିନରେ ସରକାର ଗୋଟିଏ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତି, ସରକାର ଗୋଟିଏ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ କ'ଣ କହନ୍ତି? କ'ଣ ଆପଣମାନେ ଖୁସି ତ?
4 କୋଟି ଓଡ଼ିଆ ମୋ ପରିବାର।
4.5 କୋଟି ଓଡ଼ିଆ ମୋ ପରିବାର, ଏ ଡ୍ରାଇଭର ବି ତାଙ୍କ ପରିବାର। ଯେତେବେଳେ ଅନ୍ୟମାନଙ୍କର ଗୋଟିଏ ଗୋଟିଏ ଦାବି ପୂରଣ କରନ୍ତି, ସରକାର କହନ୍ତି କ'ଣ ଆପଣମାନେ ଖୁସି ତ? କିନ୍ତୁ ଆଜି ଏ ଡ୍ରାଇଭର ଅର୍ଥନୀତିର ମେରୁଦଣ୍ଡ ଆଜି ରାଜରାସ୍ତାରେ ପେଟେଇଛି। କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ଶାସନ ଗାଦିରେ ବସିଛନ୍ତି।
ଓଡ଼ିଶା ସରକାରଙ୍କୁ ଏ ଯେଉଁ ଓଡ଼ିଶାରେ ଏବେ ଯେଉଁ ଚିତ୍ର, ଏଇଟା ଦେଖାଯାଉନି କି?
ନାଇଁ, ଓଡ଼ିଶାର ଚିତ୍ର ନିଶ୍ଚୟ ଦେଖାଯାଉଛି। ନିଶ୍ଚୟ ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ, ଆପଣଙ୍କ ସାହାଯ୍ୟ ନିହାତି ଆବଶ୍ୟକ। ନିଶ୍ଚିତ ଆପଣଙ୍କ ଜରିଆରେ ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ପହଞ୍ଚୁ, ଡ୍ରାଇଭର ସମାଜ ନ୍ୟାଯ୍ୟ ଦାବି ପାଉ, ଏଇଟା ଆମର ଲକ୍ଷ୍ୟ। ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଅବଗତ କରାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିତା, ତାଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ଜଣେ ଦକ୍ଷ ପାଇଲଟ। ତାଙ୍କର ଯେତେବେଳେ ଡାକୋଟା ବିମାନ କଲିକତା ବିମାନ ବନ୍ଦରରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆସି ପହଞ୍ଚିଥିଲା, ତା ଦେହରେ ବି ଏ ଡ୍ରାଇଭରର ଅବଦାନ ଥିଲା। ଯଦି ପ୍ରକୃତ ମୁଖ୍ୟମନ୍ତ୍ରୀ ଜାଣନ୍ତେ, ତାଙ୍କ ବାପାଙ୍କ ଡାକୋଟା ଅଧୁରା ସ୍ୱପ୍ନ ଆଜି ପୂର୍ଣ୍ଣ ହେଇଛି ଏ ଡ୍ରାଇଭରଙ୍କ ଜରିଆରେ। ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଏ ଡ୍ରାଇଭର ସମାଜର ନ୍ୟାଯ୍ୟ ଦାବି ଆପଣ ପୁରା କରନ୍ତୁ। ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ଲୋକଙ୍କ ପର୍ଯ୍ୟନ୍ତ, ସାଧାରଣ ଲୋକଟିଏ ହେଉ, ଗୋଟେ ଅଫିସର ହେଉ, ତାକୁ ଯିଏ ନେଇକି ତା କର୍ମସ୍ଥଳୀରେ ପହଞ୍ଚାଏ, ସୁରକ୍ଷିତ ଭାବରେ ପହଞ୍ଚାଏ, ସିଏ ହେଉଛି ଡ୍ରାଇଭର। ଯଦି ସିଏ ସୁରକ୍ଷିତ ନୁହଁ, ତାହେଲେ ଲୋକମାନଙ୍କୁ କେମିତି ସୁରକ୍ଷିତ ଯାତ୍ରାରେ ସେମାନେ ସାମିଲ କରିବେ? ତ ରାଜ୍ୟ କମିଟିର ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଆଜି ଦ୍ୱିତୀୟ ଦିନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରେ। ତାଙ୍କୁ ପଚାରି ବୁଝିବା କ'ଣ କହିବେ ତାଙ୍କର ଆଭିମୁଖ୍ୟ।
ନମସ୍କାର, ମୁଁ ଦାଶରଥୀ ସାହୁ, ଓଡ଼ିଶା ମୋଟର ଚାଳକ ସଂଘ ଅର୍ଗାନାଇଜ ସେକ୍ରେଟାରୀ ରାଜ୍ୟ। ଆଜି ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନେ ଆସି 30ଟା ଜିଲ୍ଲାରେ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେଉଁ ଧାରଣାସ୍ଥଳରେ ବସିଛନ୍ତି ଆଜ୍ଞା, ଇଏ କେଉଁ ଖୁସି ପାଇଁ ନୁହେଁ। ଏ ଡ୍ରାଇଭର ଚାଳକମାନଙ୍କ ଯେଉଁ ପେଟ ପାଟଣା କଥା, ତାଙ୍କର ନ୍ୟାଯ୍ୟ ଦାବିର କଥା, ବିଭିନ୍ନ ସଂଗଠନ ବିଭିନ୍ନ ଉପାୟରେ ବିଗତ ଦିନଠାରୁ ଦାବିପତ୍ର ଦେବା ଫଳରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କର୍ଣ୍ଣପାତ କରିନାହାନ୍ତିନି। ଏହାକୁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ନିବେଦନ କରାଯାଉଛି, ଏ ଯେଉଁ ଆନ୍ଦୋଳନ ଯେଉଁ ହେଉଛି, ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଯେଉଁ ଡ୍ରାଇଭରକୁ କହୁଛନ୍ତି ଏ ଅଭଦ୍ର, ଏ ଅଶିକ୍ଷିତ, ଏ ମୂର୍ଖ, କିନ୍ତୁ ଆଜି ସେ ଜନସାଧାରଣଙ୍କ କତିରୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତୁ ଏ ଡ୍ରାଇଭର ଅଶିକ୍ଷିତ କି ଶିକ୍ଷିତ। ଯେଉଁ ଆମେ ଡାକରା ଦେଇଥିଲେ ଚଲେଇବୁନି ନା ଚଲେଇ ଦେବୁନି, କିନ୍ତୁ ଆଜି ସେ ବାର୍ତ୍ତା ଦେଖନ୍ତୁ, ଚଲଉନୁ ଚଲେଇ ଦେଉଛୁ। ଯେଉଁ ଚଲେଇ ଦେଉଛୁ ତାଙ୍କୁ ସମ୍ବର୍ଦ୍ଧନ କରୁଛୁ ଫୁଲମାଳ ସହିତ। ଆଉ ସେ ଫୁଲମାଳର ସେ ଡ୍ରାଇଭର ଭାଇ ଜାଣନ୍ତୁ ସେ ଫୁଲମାଳର ମୂଲ୍ୟ କ'ଣ, ତାଙ୍କୁ କେମିତି ଲାଗୁଛି, ସମ୍ମାନ ଲାଗୁଛି କି ଅସମ୍ମାନ ଲାଗୁଛି। ସେ ତାଙ୍କ ଦେହରେ ଯଦି ଡ୍ରାଇଭରର ରକ୍ତ ଥିବ ସେ ବୁଝିପାରୁଥିବେ। ଆଉ ଏବଂ ବସ୍ ମାଲିକ ସଂଘ ଜଣାଇଥିଲେ ଆମେ ଚଲେଇବୁ, ଆପଣ କ'ଣ କରିବେ, କିନ୍ତୁ ଆପଣ ଦେଖନ୍ତୁ ସେ ଗାଡ଼ି ଚାଲୁଛି, କିନ୍ତୁ ଆମେ କେଉଁ ଟାଇପ୍ର ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ଆଉ ସେ ଡ୍ରାଇଭର ବୁଝିପାରୁଥିବେ ସେ ଚଲାଉଛନ୍ତି କେଉଁ ହିସାବରେ ଚଲାଉଛନ୍ତି। ମୁଁ ନିବେଦନ କରିବି ସେଇ ମାଲିକ ସଂଘକୁ ଟିକେ ଯଦି ସେଇ ପ୍ରେସ୍ ମିଟ୍ ମାଧ୍ୟମରେ ଆମର ଦୁଃଖ ଯଦି ଜଣାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଆଜି ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି ନିଶ୍ଚିନ୍ତ ଆମେ ପାଇପାରିବୁ।
ଶୁଣୁଥିଲେ, ସେମାନେ ମଧ୍ୟ ତାଙ୍କ କଥାରେ ଅତୁଟ ଅଛନ୍ତି ଏବଂ ଭରସା ରଖିଛନ୍ତି ଓଡ଼ିଶା ସରକାରଙ୍କ ଉପରେ ଯେ ସେ ତାଙ୍କର ନ୍ୟାଯ୍ୟ ଦାବି ନିଶ୍ଚିନ୍ତ ପାଇବେ ଏବଂ ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବଳବତ୍ତର ରଖିବେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।